ଆଜି ଆମେ ପ୍ରସ୍ତୁତ କରିବା ଭେଜ ଚଉମିନ। ଭେଜ ଚଉମିନ ବନେଇବା ପାଇଁ ମୁଁ ଏଠି ନେଇଛି, ସିଝେଇକି ରଖିଛି ଚାଉମିନ ସବୁ। ବନ୍ଧାକୋବିକୁ କାଟିକିନା ଧୋଇକିନା ରଖିଦେଇଛି। ଗାଜର, ପିଆଜ, କ୍ୟାପ୍ସିକମ୍, ଲୁଣ, ଗୋଲମରିଚ ଗୁଣ୍ଡ, ସୋୟା ସସ୍, ଟମାଟୋ ସସ୍ ଏବଂ ରିଫାଇନ୍ ତେଲ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତ ଏ ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ କଡ଼େଇ ବସେଇକି ତେଲ ପକାଇଦେବା। ତେଲ କିଛି ଆଡ଼୍ କରିଦେବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ 2ରୁ 3 ମିନିଟ୍ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ ଏଥିରେ ପିଆଜ ଟିକେ ଭାଜି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ କ୍ୟାପ୍ସିକମ୍ ଏବଂ ଗାଜରକୁ ଆଡ଼୍ କରିଦେବା। ବର୍ତ୍ତମାନ ଆକୁ ଟିକେ ଭାଜିଦେବା। ଗାଜର, କ୍ୟାପ୍ସିକମ୍, ପିଆଜ ତିନିଟା ଯାକ 2ରୁ 4 ମିନିଟ୍ ଭଲ ଭାବରେ ଭାଜିଦେବା। ପିଆଜ, କ୍ୟାପ୍ସିକମ୍, ଗାଜର ଭାଜି ହେଇସାରିବା ପରେ ସେଥିରେ କାଟିକି ରଖିଥିବା ବନ୍ଧାକୋବିକୁ ପକାଇଦେବା। ବନ୍ଧାକୋବି ପକାଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ତାକୁ ପୁଣି 2ରୁ 4 ମିନିଟ୍ ଭାଜି ଦେଇ 2ରୁ 4 ମିନିଟ୍ ଫିର୍ ଘୋଡ଼େଇକି ରଖିଦେବା। ଲୁଣ ଆପଣ ଯେତିକି ଖାଆନ୍ତି ସେଇ ଅନୁସାରେ ଆପଣ ସ୍ୱାଦ ଅନୁସାରେ ଆପଣ ପକାଇବେ। ବର୍ତ୍ତମାନ ପିଆଜ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ଭଲ ଭାବରେ ଗୋଳେଇ ଦେଇଛି। ସିଝିବା ପାଇଁ ୟାକୁ 2ରୁ 4 ମିନିଟ୍ ଏବେ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଆଉ କିଛି ଟାଇମ୍ ଭାଜିକି ଫିର୍ ଘୋଡ଼େଇକି ରଖିଦେବା, କାହିଁକିନା ଏସବୁ ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। 5ରୁ 10 ମିନିଟ୍ ତ ଟାଇମ୍ ନିଶ୍ଚିତ ଲାଗିବ। ବର୍ତ୍ତମାନ ତାକୁ ପୁଣି ଥରେ ଘୋଡ଼େଇକି ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବର୍ତ୍ତମାନ ସିମ୍ରେ ରଖିଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏସବୁ ସିଝିଛି କି ନାହିଁ। କାଟିକି ପକାଇଥିବା ସବୁ ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ, ଗାଜର ସିଝିଛି କି ନାହିଁ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏସବୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆ ଦେହରେ ଆମେ ରଖିଥିବା ସିଝେଇକିନା ଚାଉମିନ ସବୁକୁ ପକାଇଦେବା। ଚାଉମିନ ସବୁ ପକାଇ ସାରିବା ପରେ ଏଥିରେ ଆମେ ଗୋଲମରିଚ ଗୁଣ୍ଡ ପକାଇଦେବା। ଯେତିକି ଆପଣଙ୍କୁ ଆବଶ୍ୟକ ସେତିକି ଆପଣ ପକାଇବେ। ବର୍ତ୍ତମାନ ସୋୟା ସସ୍ ପକାଇବା। ଏବଂ ଟମାଟୋ ସସ୍ ପକାଇକି ଭଲ ଭାବରେ ଆକୁ ବର୍ତ୍ତମାନ ଆମେ ଗୋଳେଇ ଦେବା। ଯେହେତୁ ଆମେ ଆଗରୁ ଅଲରେଡ଼ି ଲୁଣ ପକାଇ ସାରିଛେ ଏବଂ ତାପରେ ଆମେ ସୋୟା ସସ୍ ଆଉ ଟମାଟୋ ସସ୍ ପକାଇଛେ, ଏସବୁର ଲୁଣ ଭାଗ ଯେହେତୁ ଥାଏ, ବର୍ତ୍ତମାନ ଆଉ କିଛିଟା ଲୁଣ ଅଳ୍ପ ମାତ୍ରାରେ ପକାଇବା। ଏହାକୁ ଭଲ ଭାବରେ ଏବେ ମିଶାଇଦେବା। ଦେଖିପାରୁଥିବେ, ଗୋଟେ ବଢ଼ିଆ କଲର୍ ଆସିଯାଇଛି ବର୍ତ୍ତମାନ ଚାଉମିନରେ। ଯେତିକି ସୁନ୍ଦର ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ ସେତିକି ଟେଷ୍ଟ ଲାଗୁଛି କି ନାହିଁ। ଆପଣମାନେ ବି ଏମିତି ଘରେ ବନାନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ ବି ଭଲ ଲାଗୁଥାଏ, ତାହେଲେ ଆପଣ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। କାହିଁକି ନା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିନା ସେତିକି ମୋଟିଭେଟ୍ ଲାଗିବନି ଭିଡ଼ିଓ ବନେଇବା ପାଇଁ। ଏବେ ପ୍ରସ୍ତୁତ ହୋଇଯାଇଛି ଚାଉମିନ। ଚାଲନ୍ତୁ, ଆକୁ ଏବେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଣ୍ଡ ଟେଷ୍ଟ କରିବା କେମିତି ଲାଗୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚାଉମିନ ପୁରା ରେଡ଼ି। ଆକୁ ମୁଁ ବର୍ତ୍ତମାନ ଏବେ ଖାଇବି। ଆଉ ଚାଉମିନ ଉପରେ ମୁଁ ପିଆଜ କିଛିଟା ଗାର୍ନିସିଂ କରି ପକାଇ ଦେଇଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ ଏବଂ ଭିଡ଼ିଓ ମାଧ୍ୟମରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋର ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।